ବକ୍ସାଇଟ୍ ଖଣିକୁ ନେଇ ବିବାଦ। ସିଜିମାଳିରେ ଆଦିବାସୀ ପୋଲିସ ମୁହାଁମୁହିଁ। ଜଙ୍ଗଲ ଜମିରେ ବିକାଶ ବନାମ ଆଦିବାସୀ ଅଧିକାରର ମହାଲଢ଼େଇ। ରାୟଗଡ଼ାର କାଶୀପୁର ବ୍ଲକର ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ଉତ୍ତେଜନା। ଖଣି ପାଇଁ ଉଦ୍ଦିଷ୍ଟ 3 କିଲୋମିଟର ରାସ୍ତା ନିର୍ମାଣକୁ ଶତାଧିକ ଆଦିବାସୀଙ୍କ ବିରୋଧ। ପୋଲିସ ଓ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷରେ 60ରୁ 70 ଜଣ ଆହତ, 30ରୁ ଅଧିକ ପୋଲିସ କର୍ମଚାରୀ।
ନମସ୍କାର, ମୁଁ ଗୀତିକା। ଦେଖିଲେ ତ ଏହି କ୍ଲିପ୍ଟି? ଏହା ଆଉ କେଉଁ ଜାଗାର ନୁହେଁ, ଏହା ଆମ ଓଡ଼ିଶାର ସିଜିମାଳି ପାହାଡ଼, ଯାହା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ଜାଣିବା ଘଟଣାଟି କ'ଣ। ସିଜିମାଳି ପାହାଡ଼ ଅଞ୍ଚଳ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ଭିତରେ ପଡ଼େ। ଏହା ଗୋଟେ ଆଦିବାସୀ ଅଞ୍ଚଳ, ସେଥିପାଇଁ ଏହା ସେଡ୍ୟୁଲ୍ 5 କ୍ଷେତ୍ର ଭାବେ ଘୋଷିତ। ଏଠାକାର ଲୋକ ଅଧିକାଂଶ ଜଙ୍ଗଲ ଉପରେ ନିର୍ଭର କରନ୍ତି। ତାଙ୍କର ଚାଷ, ପଶୁପାଳନ, ମହୁ, କାଠ, ପତ୍ର ଆଉ ଝରଣାର ପାଣି। ଜଙ୍ଗଲ କେବଳ ତାଙ୍କ ପାଇଁ ଗଛ ନୁହେଁ, ସେଇଟା ତାଙ୍କ ପାଇଁ ତାଙ୍କ ଜୀବନ, ସଂସ୍କୃତି ଆଉ ପରମ୍ପରା। 2023 ଫେବୃଆରୀରେ ଓଡ଼ିଶା ସରକାର ବେଦାନ୍ତା ଲିମିଟେଡକୁ ସିଜିମାଳି ବକ୍ସାଇଟ୍ ବ୍ଲକ ପାଇଁ ପସନ୍ଦିତ ବିଡର ଭାବେ ଘୋଷଣା କଲା। ମାନେ କମ୍ପାନୀ ଖଣି ଖୋଳିବାକୁ ଆଗକୁ ବଢ଼ିଲା। ଟୋଟାଲ ଖଣି ଅଞ୍ଚଳ ହେଲା 1548.78 ହେକ୍ଟର। ତା ଭିତରୁ 708 ହେକ୍ଟର ଜଙ୍ଗଲ ଜମି, ମାନେ ବଡ଼ ଅଂଶ ଜଙ୍ଗଲ ଭିତରେ ପଡ଼ୁଛି। ସେଥିପାଇଁ ଲୋକମାନେ ଚିନ୍ତାରେ ପଡ଼ିଲେ। ଆଇନ କହେ, ଏହା ସେଡ୍ୟୁଲ୍ 5 ଅଞ୍ଚଳ ହେବାରୁ ଗ୍ରାମସଭାର ଅନୁମତି ଦରକାର। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଲୋକମାନଙ୍କର ଅଧିକାର ସୁରକ୍ଷିତ ରହିବା ଦରକାର। ମାନେ ଲୋକମାନଙ୍କୁ ବିନା ପଚାରିକି ଖଣି କାମ ଆରମ୍ଭ ହେବ ନାହିଁ। 2023 ଡିସେମ୍ବର 8ରେ ଆଠଟି ଗ୍ରାମ ସଭା କରାଗଲା। କିନ୍ତୁ ଲୋକଙ୍କ ଅଭିଯୋଗ, ଠିକ୍ ଭାବରେ ସୂଚନା ଦିଆଯାଇ ନାହିଁ ଆଉ ଲୋକମାନେ ତାଙ୍କର ଅନୁମତି ଦେଇନାହାନ୍ତି। ସବୁ ସଭାଟି ନକଲି ଭାବେ କରାଗଲା। ଲୋକମାନେ କହିଲେ, ଆମେ ଆମର ମତ ଦେଇନଥିଲୁ। 2024ରେ କିଛି ଗ୍ରାମ ସଭା ସରକାରୀ ଭାବେ ଖଣିକୁ ବିରୋଧ କଲେ। ଲୋକମାନଙ୍କର ଭୟ, ପାହାଡ଼ କାଟିଦେଲେ ଜଳ ଶୁଖିଯିବ, ଚାଷ ନଷ୍ଟ ହେବ, ପଶୁମାନଙ୍କୁ ଚାରା ମିଳିବ ନାହିଁ ଆଉ ସଂସ୍କୃତି ହଜିଯିବ। ବିକାଶ ଠାରୁ ଜୀବନ ଆଗରେ। ମାମଲା ପହଞ୍ଚିଲା ଓଡ଼ିଶା ହାଇକୋର୍ଟ ପାଖକୁ। 2025 ମେ 5ରେ କୋର୍ଟ କହିଲା, ଫରେଷ୍ଟ ରାଇଟ୍ସ ଆକ୍ଟର ଅଧିକାର ମାନିବା ଦରକାର, ଗ୍ରାମସଭାର ଭୂମିକା ଅତ୍ୟନ୍ତ ଆବଶ୍ୟକ। 2026 ଏପ୍ରିଲ 7ରେ କଣ୍ଟାମାଲ ଗାଁରେ ଲୋକମାନେ ଖଣିକୁ ବିରୋଧ କରୁଥିଲେ। ଅଞ୍ଚଳରେ ପ୍ରତିବାଦ ଚାଲୁଥିଲା। ଲୋକମାନେ ପାହାଡ଼ ଓ ଜଙ୍ଗଲ ସୁରକ୍ଷା ପାଇଁ ଏକାଠି ହେଉଥିଲେ। ସରକାର ତାର ଖଣି ପ୍ରକ୍ରିୟା ଆଗକୁ ବଢ଼ାଉଥିଲା। ସେଦିନ ପୋଲିସ ଦଳ ଅଞ୍ଚଳକୁ ଗଲା, କୁହାଯାଏ ରାସ୍ତା ସଫା କରିବା ପାଇଁ କିମ୍ବା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପ୍ରଥମେ ପୋଲିସ ଆଉ ଲୋକଙ୍କ ଭିତରେ ଧକ୍କାଧକ୍କି ହେଲା ଆଉ ତାପରେ ପଥର ମରାମରି ହୋଇଥିଲା। ଏହାପରେ ପୋଲିସ ଲାଠି ଚାର୍ଜ କରିଥିଲା ଲୋକମାନଙ୍କ ଉପରେ ଆଉ ଲୋକମାନେ ମଧ୍ୟ ଲଢ଼ିଲେ। ଏତେ ସବୁ ହେବା ପରେ ମଧ୍ୟ ପୋଲିସ ବୁଢ଼ା ବୁଢ଼ୀ ଲୋକ, ମହିଳା ଆଉ ଗର୍ଭବତୀ ମହିଳାକୁ ଜେଲକୁ ନେଇଗଲା। ଶେଷରେ ମୁଁ ଏହା କହିବି, ବିକାଶ ତ ଦରକାର, କିନ୍ତୁ ତାର ମୂଲ୍ୟ କ'ଣ ଲୋକମାନେ ତାଙ୍କ ଅଧିକାର ଛାଡ଼ିଦେବେ କି? ଆଉ ବଡ଼ ବଡ଼ କମ୍ପାନୀ ଗୋଟେ କାମ କରୁନ, ପୁରା ଓଡ଼ିଶାକୁ ଖୋଳିକି ରଖିଦିଅ, ଯେମିତିକି ତାର ଅସ୍ତିତ୍ୱ ଆଉ ରହିବନି। ଆଉ ନହେଲେ କ'ଣ କି ଖାଲି ଫାଇଦା ଦେଖ, ଆଉ ଲୋକମାନଙ୍କର ଅସୁବିଧା ନୁହେଁ। ଆଉ ଆମର ମହାନ ମୁଖ୍ୟମନ୍ତ୍ରୀ ବହୁତ ସାହାଯ୍ୟ କଲେ ସେ ଲୋକମାନଙ୍କୁ, ଯେଉଁ ଲୋକମାନେ ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି। ସିଷ୍ଟମ୍ ଖାଲି ଟଙ୍କାକୁ ଦେଖିଲା, ଲୋକମାନଙ୍କର ଅସୁବିଧାକୁ ନୁହେଁ।